ଜିଲ୍ଲା ପରେ ଜିଲ୍ଲା ଗସ୍ତ କରୁଛନ୍ତି 5ଟି ସଚିବ। ଦୁଇଦିନିଆ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସିଛନ୍ତି ଭିକେ ପାଣ୍ଡିଆନ। ଗସ୍ତର ଦ୍ୱିତୀୟ ଦିନରେ ପାଣ୍ଡିଆନ ପଦ୍ମପୁର ଓ ଗୁଣୁପୁର ବ୍ଲକ ବୁଲି ଦେଖିଥିଲେ। ପ୍ରଥମେ ସଚିବ ହେଲିକପ୍ଟର ଯୋଗେ ଯାଇ ପଦ୍ମପୁର ବ୍ଲକ ଅଞ୍ଚଳ ବୁଲି ଦେଖିଥିଲେ। ସେଠାରେ ମର୍ଚିଗୁଡ଼ାଠାରେ ଥିବା ଆଦିବାସୀଙ୍କ ଆରାଧ୍ୟ ଦେବତା ଅକ୍ଷର ବ୍ରହ୍ମପୀଠ ପରିଦର୍ଶନ କରି ପୀଠ ପରିସରରେ ଆୟୋଜିତ ଜନସାଧାରଣଙ୍କୁ ସମ୍ବୋଧନ କରିଛନ୍ତି। ଖୁବ୍ ଶୀଘ୍ର ଏହି ପୀଠର ଉନ୍ନତିକରଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ। ପରେ ସଚିବ ଖିଲାମୁଣ୍ଡା ସ୍ଥିତ ମାର୍କେଟ ୟାର୍ଡ ପରିସରରେ ସ୍ଥାନୀୟ ଅଞ୍ଚଳର ସମସ୍ୟା ସମ୍ପର୍କରେ ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଏହାପରେ ପାଣ୍ଡିଆନ ଗୁଣୁପୁର ବ୍ଲକ ଗସ୍ତ କରି ଶେଫାଳି ପାହାଡ଼ ଉପରେ ଥିବା ଶୈବପୀଠରେ ବାବା ରାମେଶ୍ୱରଙ୍କୁ ଦର୍ଶନ କରିଛନ୍ତି। ମନ୍ଦିର କମିଟି ପକ୍ଷରୁ ସଚିବଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହାପରେ ଭିକେ ପାଣ୍ଡିଆନ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ପଡ଼ିଆଠାରେ ଆୟୋଜିତ ସାଧାରଣ ସଭାରେ ଯୋଗ ଦେଇଥିଲେ। ସଚିବଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀମାନେ ବି ଉପସ୍ଥିତ ରହିଥିଲେ। ଜିଲ୍ଲା ପରେ ଜିଲ୍ଲା ଗସ୍ତ କରୁଛନ୍ତି 5ଟି ସଚିବ। ଦୁଇଦିନିଆ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସିଛନ୍ତି ଭିକେ ପାଣ୍ଡିଆନ। ଗସ୍ତର ଦ୍ୱିତୀୟ ଦିନରେ ପାଣ୍ଡିଆନ ପଦ୍ମପୁର ଓ ଗୁଣୁପୁର ବ୍ଲକ ବୁଲି ଦେଖିଥିଲେ। ପ୍ରଥମେ ସଚିବ ହେଲିକପ୍ଟର ଯୋଗେ ଯାଇ ପଦ୍ମପୁର ବ୍ଲକ ଅଞ୍ଚଳ ବୁଲି ଦେଖିଥିଲେ। ସେଠାରେ ମର୍ଚିଗୁଡ଼ାଠାରେ ଥିବା ଆଦିବାସୀଙ୍କ ଆରାଧ୍ୟ ଦେବତା ଅକ୍ଷର ବ୍ରହ୍ମପୀଠ ପରିଦର୍ଶନ କରି ପୀଠ ପରିସରରେ ଆୟୋଜିତ ଜନସାଧାରଣଙ୍କୁ ସମ୍ବୋଧନ କରିଛନ୍ତି। ଖୁବ୍ ଶୀଘ୍ର ଏହି ପୀଠର ଉନ୍ନତିକରଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ। ପରେ ସଚିବ ଖିଲାମୁଣ୍ଡା ସ୍ଥିତ ମାର୍କେଟ ୟାର୍ଡ ପରିସରରେ ସ୍ଥାନୀୟ ଅଞ୍ଚଳର ସମସ୍ୟା ସମ୍ପର୍କରେ ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଏହାପରେ ପାଣ୍ଡିଆନ ଗୁଣୁପୁର ବ୍ଲକ ଗସ୍ତ କରି ଶେଫାଳି ପାହାଡ଼ ଉପରେ ଥିବା ଶୈବପୀଠରେ ବାବା ରାମେଶ୍ୱରଙ୍କୁ ଦର୍ଶନ କରିଛନ୍ତି। ମନ୍ଦିର କମିଟି ପକ୍ଷରୁ ସଚିବଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହାପରେ ଭିକେ ପାଣ୍ଡିଆନ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ପଡ଼ିଆଠାରେ ଆୟୋଜିତ ସାଧାରଣ ସଭାରେ ଯୋଗ ଦେଇଥିଲେ। ସଚିବଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀମାନେ ବି ଉପସ୍ଥିତ ରହିଥିଲେ।